ଜାତକ କାହାଣୀ ଭାଗ ଚତୁର୍ଥ। ବିଲାର ଜାତକ। ଏକ ପୂର୍ବଜନ୍ମରେ ବୋଧିସତ୍ତ୍ୱ ଗୋଟିଏ ମୂଷିକ ରୂପେ ଜନ୍ମଗ୍ରହଣ କରିଥିଲେ। ମୂଷିକ ହେଲେ ହେଁ ସେ ଆକାରରେ ଖୁବ୍ ବଡ଼ ଥିଲେ ଓ ତାଙ୍କର ବିଚକ୍ଷଣ ବୁଦ୍ଧି ମଧ୍ୟ ଥିଲା। ସେ ଗୋଟିଏ ବନ ମଧ୍ୟରେ ବାସ କରୁଥିଲେ। ବନର ସହସ୍ର ସହସ୍ର ମୂଷିକ ତାଙ୍କୁ ନିଜର ରାଜା ବୋଲି ମାନୁଥିଲେ ଓ ତାଙ୍କର ଆଦେଶ ମାନି ଚଳୁଥିଲେ। ସେହି ବନରେ ଗୋଟିଏ ଶୃଗାଳ ବାସ କରୁଥିଲା। ସେ ବନ ମଧ୍ୟରେ ଇତସ୍ତତଃ ଭ୍ରମଣ କରି କ୍ଷୁଦ୍ର ଜୀବମାନଙ୍କୁ ମାରି ନିଜର ଉଦର ପୂରଣ କରୁଥିଲା। ଦିନେ ସେ ଏଇ ମୂଷିକମାନଙ୍କୁ ଦେଖି ସେମାନଙ୍କୁ ଖାଇବା ପାଇଁ ଉପାୟ ଚିନ୍ତା କଲା। ମୂଷିକମାନେ ବୋଧିସତ୍ତ୍ୱଙ୍କ ନେତୃତ୍ୱରେ ଏକତ୍ର ରହିଥିବାରୁ ସେ ଏକାକୀ ସେମାନଙ୍କୁ ଆକ୍ରମଣ କରିବାକୁ ସାହସ କରିପାରିଲା ନାହିଁ। ବଳର ଆଶ୍ରୟ ନ ନେଇ କୌଶଳର ଆଶ୍ରୟ ନେବାକୁ ସେ ସ୍ଥିର କଲା। ସେ ମୂଷିକମାନଙ୍କ ବାସସ୍ଥାନଠାରୁ ଅଳ୍ପ ଦୂରରେ ଗୋଟିଏ ପାଦରେ ଭରା ଦେଇ ଛିଡ଼ା ହୋଇ ସୂର୍ଯ୍ୟଙ୍କୁ ଚାହିଁ ଦୀର୍ଘଶ୍ୱାସ ନେବାକୁ ଲାଗିଲା। ବୋଧିସତ୍ତ୍ୱ ନିଜର ଅନୁଚରମାନଙ୍କ ସହିତ ଖାଦ୍ୟ ଅନ୍ୱେଷଣରେ ବାହାରିଲେ। ଶୃଗାଳକୁ ଦେଖି ବୋଧିସତ୍ତ୍ୱ ମନେ କଲେ, ଇଏ ନିଶ୍ଚୟ ଗୋଟିଏ ଖୁବ୍ ଧାର୍ମିକ ପ୍ରାଣୀ। ସେ ଶୃଗାଳ ନିକଟକୁ ଯାଇ ପଚାରିଲେ, ଆପଣ ଏକ ପାଦରେ ଭରା ଦେଇ ଠିଆ ହୋଇଛନ୍ତି? ଶୃଗାଳ ଉତ୍ତର କଲା, ହଁ, ମୁଁ ଚାରୋଟି ଯାକ ପାଦରେ ଠିଆ ହେଲେ ମୋ ଭାରରେ ପୃଥିବୀକୁ କଷ୍ଟ ହେବ। ସେଥିପାଇଁ ମୁଁ ଗୋଟିଏ ମାତ୍ର ପାଦରେ ଠିଆ ହୋଇ ରହିଛି। ବୋଧିସତ୍ତ୍ୱ ପ୍ରଶ୍ନ କଲେ, ଆପଣ ଏପରି ଉପରକୁ ଚାହିଁ ରହିବାର କାରଣ କ'ଣ? ଶୃଗାଳ କହିଲା, ସୂର୍ଯ୍ୟ ହେଉଛନ୍ତି ମହାନ ଦେବତା। ତାଙ୍କୁ ଆରାଧନା କରିବା ପାଇଁ ମୁଁ ପରା ଉପରକୁ ଚାହିଁ ରହିଛି। ପୁଣି ବୋଧିସତ୍ତ୍ୱ ପଚାରିଲେ, ଆପଣ ଦୀର୍ଘଶ୍ୱାସ ନେଉଛନ୍ତି କାହିଁକି? ଶୃଗାଳ କହିଲା, ମୁଁ ଜୀବହିଂସା କରେ ନାହିଁ। ତେଣୁ ଆପଣାର ପ୍ରାଣରକ୍ଷା କରିବା ପାଇଁ କେବଳ ବାୟୁ ଆହାର କରେ। ଦୀର୍ଘ ନିଶ୍ୱାସ ନେଇ ମୁଁ ବାୟୁ ଆହାର କରୁଅଛି। ବୋଧିସତ୍ତ୍ୱ ଚିନ୍ତା କଲେ, ଏହି ଶୃଗାଳଟି ନିଶ୍ଚୟ ଅତି ଧାର୍ମିକ। ଏହା ସଙ୍ଗରେ ପ୍ରତିଦିନ କିଛି ସମୟ କଟାଇ ଧର୍ମଚର୍ଚ୍ଚା କଲେ ମୋର ଓ ମୋ ଅନୁଚରମାନଙ୍କର ଯଥେଷ୍ଟ ଉପକାର ହେବ। ଏହିପରି ବିଚାରି ବୋଧିସତ୍ତ୍ୱ ପ୍ରତ୍ୟହ ସକାଳେ ଓ ସନ୍ଧ୍ୟାରେ ସକଳ ଅନୁଚର ସହିତ ଶୃଗାଳ ନିକଟକୁ ଯାଇ ତାକୁ ପୂଜା କରିବାକୁ ଲାଗିଲେ। ବୋଧିସତ୍ତ୍ୱ ସର୍ବଦା ଦଳଟିର ଆଗରେ ରହୁଥିଲେ। ଅନ୍ୟମାନେ ଧାଡ଼ି ବାନ୍ଧି ତାଙ୍କ ପଛରେ ଯିବା ଆସିବା କରୁଥିଲେ। ସେମାନେ ତାକୁ ପୂଜା କରି ଫେରିବା ବେଳେ ଧୂର୍ତ୍ତ ଶୃଗାଳ ଧାଡ଼ିର ଶେଷରେ ଥିବା ମୂଷିକଟିକୁ ଧରି ନେଇ ଖାଉଥିଲା। ଏହିପରି କେତେ ଦିନ ଯାଏ ଶୃଗାଳ ମୂଷିକମାନଙ୍କୁ ଗୋଟି ଗୋଟି କରି ଖାଇଲା। ମୂଷିକମାନେ ଲକ୍ଷ୍ୟ କଲେ ଯେ ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମି ଯାଉଅଛି। ସେମାନେ ବୋଧିସତ୍ତ୍ୱଙ୍କୁ ଏହାର କାରଣ ପଚାରିଲେ। ସେ କୌଣସି କାରଣ ସ୍ଥିର କରିପାରିଲେ ନାହିଁ, କିନ୍ତୁ ତାଙ୍କର ଶୃଗାଳ ଉପରେ ସନ୍ଦେହ ହେଲା। ତାଙ୍କର ଏହି ସନ୍ଦେହ ଠିକ୍ କି ଭୁଲ ଜାଣିବା ପାଇଁ ସେ ଗୋଟିଏ ଉପାୟ କଲେ। ଦିନେ ସେ ଅନୁଚରମାନଙ୍କୁ ଆଗରେ ରଖି ନିଜେ ସମସ୍ତଙ୍କ ପଛରେ ସାବଧାନ ହୋଇ ଫେରିଲେ। ଶୃଗାଳ ଅନ୍ୟ ଦିନ ପରି ଧାଡ଼ିର ଶେଷରେ ଥିବା ବୋଧିସତ୍ତ୍ୱଙ୍କୁ ଖାଇବ ବୋଲି ଆକ୍ରମଣ କଲା। କିନ୍ତୁ ବୋଧିସତ୍ତ୍ୱ ଆଗରୁ ସାବଧାନ ରହିଥିବାରୁ ତାଙ୍କୁ ଧରିବା ପୂର୍ବରୁ ସେ ବୁଲିପଡ଼ି କହିଲେ, ଆରେ ଧୂର୍ତ୍ତ ଶୈତାନ ଶୃଗାଳ, ତୋର ଧର୍ମକର୍ମ ଜଣା ପଡ଼ିଗଲା। ଯିଏ ଧର୍ମର ବାହାନା କରି ଅଧର୍ମ କରେ ସେ ଅତି ହୀନ ଲୋକ। ତୋତେ ତୋ କର୍ମର ପ୍ରତିଫଳ ଭୋଗିବାକୁ ହିଁ ପଡ଼ିବ। ଏହା କହି ସେ ଡେଇଁ ପଡ଼ି ଶୃଗାଳର ଗଳାକୁ ନିଜର ତୀକ୍ଷ୍ଣ ଦନ୍ତରେ କାମୁଡ଼ି ଧରିଲେ। ଶୃଗାଳ ଚେଷ୍ଟା କରି ମଧ୍ୟ ତାଙ୍କୁ ନିଜଠାରୁ ଛଡ଼ାଇ ପାରିଲା ନାହିଁ। ଗଳାରେ ଛିଦ୍ର ହେବାରୁ ରକ୍ତ ବୋହିବାକୁ ଲାଗିଲା ଓ ଶୃଗାଳ ଜଣକ ଯନ୍ତ୍ରଣାରେ ଛଟପଟ ହେଲା। ଏଥିମଧ୍ୟରେ ମୂଷିକମାନେ ଶୃଗାଳକୁ କାମୁଡ଼ି ଖାଇବାକୁ ଆରମ୍ଭ କରିଦେଲେ। ଅଳ୍ପ ସମୟ ପରେ କେତେ ଖଣ୍ଡି ହାଡ଼ ଛଡ଼ା ଶୃଗାଳର ଅନ୍ୟ କୌଣସି ଚିହ୍ନବର୍ଣ୍ଣ ରହିଲା ନାହିଁ।
ଏହାପରେ ମୂଷିକମାନେ ନିଶ୍ଚିନ୍ତରେ ବାସ କରିବାକୁ ଲାଗିଲେ। ସମାପ୍ତ।